ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି କଲରା ଚିପ୍ସ। ତ ଚାଲନ୍ତୁ ଦେଖିନେବା ତା'ର ରେସିପି। ଏଠାରେ ମୁଁ 200 ଗ୍ରାମ କଲରା ନେଇଛି ଆଉ ତାକୁ ଭଲ ଭାବେ ଧୋଇ ନେଇଛି ଫାଷ୍ଟ। ତାପରେ ଆମେ ୟାକୁ କାଟି ନେବା।
କଲରାଟିର ଆଗ ଅଂଶ ବାହାର କରିଦେବା।
ଦେଖନ୍ତୁ, ମୁଁ ଏଠାରେ କଲରାକୁ ଏମିତି ପତଳା ପତଳା କରି କାଟି ନେଉଛି। ଏହାକୁ ବେଶୀ ମୋଟା ରଖିବା ନାହିଁ। ଆଉ କଲରାକୁ କାଟି ସାରିଲା ପରେ କଲରାରୁ ଆମେ ମଞ୍ଜି ବାହାର କରିଦେବା, ଯେମିତି କଲରା ଚିପ୍ସ ଖାଇଲା ବେଳେ ମଞ୍ଜିର ସ୍ୱାଦ ଆମ ପାଟିକୁ ଖରାପ କରିନଦେବ। ତାପରେ ମୁଁ କଲରା ଏମିତି ପଛ ଅଂଶକୁ ବାଦ କରିଦେଲି ଆଉ ସବୁ କଲରାକୁ ମୁଁ ଏଠାରେ ଏମିତି କାଟି ନେଇଛି।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲସେ ୟାକୁ ଗୋଳାଇ ନେବା ଆଉ ଗୋଳାଇକି ୟାକୁ 15 ମିନିଟ୍ ଢଙ୍କେଇକି ରଖିଦେବା। 15 ମିନିଟ୍ ପରେ କଲରାରୁ ଦେଖନ୍ତୁ ବହୁତ ସାରା ପାଣି ବାହାରୁଛି। ଏଇ ପାଣିଟାକୁ ଆମେ ବାହାର କରିଦେବା। ଦେଲେ ଯାଇ ଆମର କଲରା ଚିପ୍ସ ବହୁତ କ୍ରିସ୍ପି ହେବ। ତାପରେ ଏଠାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ, ଏବଂ 1/4 ଚାମଚ ଜିରା ପାଉଡ଼ର, ଆଉ ମୁଁ ଏଠାରେ 1.5 ଚାମଚ ବେସନ ଏବଂ 2 ବଡ଼ ଚାମଚ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ, ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଚାହିଁଲେ ଏଠାରେ ଚାଉଳ ଗୁଣ୍ଡକୁ ବ୍ୟବହାର କରିପାରିବେ। ତାପରେ ଆମେ ୟାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏଠାରେ ମୁଁ ଭଲସେ ଗୋଳେଇ ନେଇଛି ଆଉ ଗୋଟେ କଢ଼େଇରେ ତେଲକୁ ଛାଣିବା ପାଇଁ ଗରମ କରି ନେଇଛି। ଏଠାରେ ଆମର ତେଲ ଭଲ ଭାବେ ଗରମ ହେଇଯାଇଛି। ଏମିତି ସବୁ କଲରା ଗୁଡ଼ିକ ଅଲଗା ଅଲଗା କରି ଛାଡ଼ିଦେବା, ଯେମିତି କଲରା ଗୁଡ଼ିକ ପରସ୍ପରକୁ ଲାଗିକି ନଯାଏ। ତ ଆମେ ଏମିତି ସବୁ କଲରାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଦେଲେ ଯାଇ ଆମର କଲରା ଚିପ୍ସଟି ବହୁତ କ୍ରିସ୍ପି ହେବ। ଆଉ ଧୀରେ ଧୀରେ ଆମେ ଏହାକୁ ଏପଟ ସେପଟେ ଓଲଟାଉଥିବା। ଯେତେ ପର୍ଯ୍ୟନ୍ତ ଆମର କଲରାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏମିତି କଲରା ଚିପ୍ସକୁ ଘରେ ଥରେ ବନାନ୍ତୁ, ଦେଖିବେ ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏହାକୁ ପସନ୍ଦ କରିବେ। ଯେଉଁ ଛୋଟ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ମଧ୍ୟ ପସନ୍ଦ କରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ଆମର କଲରା ଚିପ୍ସ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ କେତେ ସୁନ୍ଦର କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଆମେ ୟାକୁ ସବୁ ଛାଣି ନେବା ଆଉ ଯେଉଁ କଲରା ଗୁଡ଼ିକ ଅଛି, ସବୁ ଆମେ ଏମିତି ଫ୍ରାଏ କରିନେବା। ଘରେ ଥରେ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭବ କେମିତି ଥିଲା କମେଣ୍ଟ ବକ୍ସରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଦେଖିବେ ସେମାନେ ମଧ୍ୟ କଲରା ଖାଇବାକୁ ପସନ୍ଦ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thank you.